ଟୋକନ ବ୍ୟବସ୍ଥାକୁ ନେଇ ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଚଢ଼େଇପଙ୍କ ମଣ୍ଡିରେ ଆଜକୁ 10 ଦିନ ହେବ 200 ଜଣ ଚାଷୀଙ୍କ ପାଖାପାଖି 18,000 ଧାନ ବସ୍ତା ପଡ଼ି ରହିଛି। ଚାଷୀ ଏତେ ଥଣ୍ଡାରେ ମଧ୍ୟ ନିଜ ନିଜ ଧାନକୁ ଜଗି ହତାଶ ହୋଇସାରିଲେଣି। ମିଲର୍ସମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ 200 ଜଣ ଚାଷୀ ସରକାରଙ୍କ ଠାରୁ ପାଇଥିବା ଟୋକନର ବର୍ତ୍ତମାନ ଅବଧି ସମାପ୍ତ ହୋଇଯାଇଛି। ଫଳରେ ଚାଷୀମାନେ ମଣ୍ଡିରୁ ଧାନ ନ ଉଠାଇ ପାରି ଚିନ୍ତାରେ ଅଛନ୍ତି। ଉକ୍ତ ସମସ୍ୟା ନେଇ ସେଠାକାର ସମସ୍ତ ଚାଷୀ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏଥିସହ ଆଗାମୀ ଦିନରେ ଉକ୍ତ ସମସ୍ୟାର କୌଣସି ସମାଧାନ ନହେଲେ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
15 ଦିନ ହେଲାନ ମୁଇଁ ଟୋକନ ପାଇଥିଲି ଧାନ ବିକବାର୍ ଲାଗି। 15 ଦିନ ହେଲାନ ମୁଇଁ ଧାନ ପକେଇଛେଁ, କିନ୍ତୁ ମୋର୍ ଧାନ ନାଇଁ ଉଠି ପାରବାର୍କେ। ଶୁନବାକେ ପାଇଲି ଆଜି ଯେ ଟୋକନ କାଣା ଲ୍ୟାପ୍ସ ହେଇଯାଇଛି, କ୍ୟାନସେଲ୍ ହେଇଯାଇଛି ବୋଲିକିରି। ଆଉ ସେ ଟୋକନ କେନ୍ତିକିରି ଫେରି କାର୍ଯ୍ୟକ୍ଷମ ହେବା ଆର୍ ମୋର୍ ଧାନ କେନ୍ତିକିରି ବିକ୍ରି ହେବା, ମୁଇଁ ଉପକୃତ ହେମି ଚାଷୀମାନେ। ଏନ୍ତା ମୋର୍ ବାଗି ଆଜ୍ଞା 200 ଚାଷୀଙ୍କଟା ହେନ୍ତା ହେଇଛେ। ଆଉ ସେଥିର୍ଲାଗି ମୁଇଁ ପ୍ରଶାସନକେ ଗୁହାରି କରୁଛେଁ, ଆମର୍ ଚାଷୀମାନଙ୍କର୍ କଥା ଟିକେ ଶୁନବେ।
ହ୍ୟାଲୋ ଆଜ୍ଞା, ଆଜି ଆମ 15 ଦିନ ହେଲା ଧାନ ପକେଇଛୁଁ ପଞ୍ଚାୟତ ଆମର ଚଢ଼େଇ ପ୍ୟାକ୍ସରେ। ଏନ୍ତା 200 ଚାଷୀ 1500 ହଜାରରୁ ଉର୍ଦ୍ଧ୍ୱ ପ୍ୟାକେଟ୍ ହେବ ଆଜ୍ଞା। ଆଜି ଶୁଣିବାକୁ ପାଇଲୁ ଯେ ଆମର ଧାନ ଆମର କାର୍ଡ଼ ଲ୍ୟାପ୍ସ ହେଇଯାଇଛି, ଟୋକନ୍ ଯାକ ଯାହା ଥିଲା 200 ଚାଷୀର ଉପରେ। ବୋଇଲେ ଆମେ ଚାହୁଁଛୁ ଯେ ଆମର ଧାନ କେମିତି ଯିବାର୍ ଲାଗି। ଯଦି ଆଜ୍ଞା ଧାନ ଆମର ନାଇଁ ଯା, ଆମେ ଚାହୁଁଛୁ ଯେ ପ୍ରଶାସନ ଦିନେ ଦୁଇ ଦିନ ଭିତରେ ଆମର ଧାନ ନଉ ଆଜ୍ଞା। ଯଦି ନାଇଁ ନେବେ ଆମେ ସୋମବାର ଦିନ ରାସ୍ତା ରୋକ କର୍ମୁ ଆଜ୍ଞା, ନତବା ଆତ୍ମହତ୍ୟା କର୍ମୁ ଆଜ୍ଞା।
ସୁବର୍ଣ୍ଣପୁର ଉଲୁଣ୍ଡାରୁ ଦଧିବାମନ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।